ଆଜି ରଙ୍ଗର ପର୍ବ ହୋଲି। ହୋଲିକୁ ନେଇ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ସବୁଠି ଏହାକୁ ହସ ଉଲ୍ଲାସର ସହ ପାଳନ କରାଯାଉଛି। ତେବେ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେପରି ରଙ୍ଗର ପର୍ବ ହୋଲିରୁ ବାଦ୍ ନ ପଡ଼ିବେ, ସେ ନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ହୋଲି ପର୍ବର ଆୟୋଜନ କରିଥିଲେ। ଛାତ୍ରଛାତ୍ରୀ ସମସ୍ତେ ଅନ୍ୟ ଜଣଙ୍କୁ ଜଣେ ଜଣଙ୍କୁ ରଙ୍ଗ ବୋଳି ନାଚି ଗାଇ ଏହାକୁ ପାଳନ କରିଛନ୍ତି। ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ, ରଙ୍ଗ ଅବିରର ପର୍ବ ହୋଲି ପର୍ବ ପାଳନ କରାଯାଉଛି ସ୍ୱତନ୍ତ୍ର ଭାବରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ। ଆମେ ଆସି ପହଞ୍ଚିଛୁ। ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, କୁନି କୁନି ଛାତ୍ରଛାତ୍ରୀ, ସେମାନେ ନିଜେ ପରସ୍ପରକୁ ରଙ୍ଗର ରଙ୍ଗ ଜାଣିନଥିଲେ ମଧ୍ୟ ରଙ୍ଗକୁ ସ୍ପର୍ଶ କରି ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ରଙ୍ଗ ବୋଳିବାରେ ଲାଗି ପଡ଼ିଛନ୍ତି ଏବଂ ମସଗୁଲ ହୋଇପଡ଼ିଛନ୍ତି ଏହି ହୋଲି ପର୍ବରେ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ପ୍ରକୃତରେ ଏ ହୋଲି ପର୍ବରେ ସେମାନେ କିଭଳି ଭାବରେ ପାଳନ କରୁଛନ୍ତି। ଏ ହୋଲି ପର୍ବକୁ ନେଇକି ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋ ତରଫରୁ ଓ ଆମ ସ୍କୁଲ ତରଫରୁ ହ୍ୟାପି ହୋଲି। ଆଜି ଏଇ ହ୍ୟାପି ହୋଲିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଏହି ପର୍ବ ଆମେ ସମସ୍ତେ ମିଳିମିଶି ଏଠି ଏକାଠି ପାଳନ କରୁଛୁ ଓ ଏଥିପାଇଁ ଆମେ ବହୁତ ଖୁସି ଅଛୁ।
କାଣା କହିବେ ଏଇ ହୋଲିକେ ନେଇକରି, ଯେତେବେଳେ ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଉଛ, କେନ୍ ଅନୁଭୂତିଟା ଫିଲ୍ କରୁଛ?
ସମସ୍ତଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ବ୍ଲାଇଣ୍ଡ ମାନେ ରଙ୍ଗ ନାଇଁ ଚିହ୍ନି ପାରିଲେ ବି ଆମେ ସ୍ପର୍ଶ କରି ଆମେ ଭାଇ ଭଉଣୀମାନଙ୍କୁ ମଖାଉଛୁଁ, ଯେନ୍ଟାକି ବହୁତ ଖୁସିର କଥା। ଆଉ ଆମରି ବିଦ୍ୟାଳୟରେ ମନାଯାଉଛି। ଆମେ ବାହାରକେ ନେଇ ଯାଇ ପାରିଲେ ବି ଆମେ ଆମର ବିଦ୍ୟାଳୟରେ ବହୁତ ଖୁସି ହେଇକରି ମନାଉଛୁଁ ଆଉ ଗୀତ ନାଚି ନୁଚା କରି ଆମେ ଖୁସି ଖୁସି ସେ ମନଉଛୁଁ।
କାଣା କହିବେ, ହୋଲିରେ ଆପଣମାନେ ସମସ୍ତେ ଅତି ଆପଣାର ସହିତ କିଏ କାହାର ଗାଲରେ ରଙ୍ଗ ସ୍ପର୍ଶ କରୁଛେ ତ କିଏ କାହାକେ ଆଲିଙ୍ଗନ କରୁଛେ, କାଣା କହିବେ?
ମୋର୍ ତରଫରୁ ସମକୁ ଅଭିନନ୍ଦନ, ଶୁଭେଚ୍ଛା। ହୋଲି ପର୍ବ ଆମକୁ ବହୁତ ଖୁସି ଲାଗୁଛେ। ଆମେ ବାହାରକେ ଯେ କରି ନାଇଁ, ଆମେ ବାହାରକେ ନାଇଁ ଗଲେ ବି ଆମେ ଇନୁ ଭାଇ ଭଉଣୀମାନଙ୍କର ସହ, ଆମେ ଦିଦି ମ୍ୟାଡ଼ାମମାନଙ୍କ ସହ ଆମେ ସମସ୍ତେ ହୋଲି ଖେଲିକରି ବହୁତ ଖୁସି ଅଛୁ। ଆଉ ଆମେ ସେ ରଙ୍ଗକେ ଦେଖି ନାଇଁ ପାରୁ, ହେଲେ ଆମେ ତାକେ ଛୁଇଁ କରି ଅନୁଭବ କରି କରି ଜାନସୁଁ।
ଆଜି ପ୍ରଥମେ ତ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ହୋଲି ପର୍ବ ଅବସରରେ ବିଦ୍ୟାଳୟ ତରଫରୁ। ଏଇ ବିଦ୍ୟାଳୟରେ ଯେନ୍ ତିନି ପ୍ରକାର ପିଲା ଆମର ସ୍କୁଲ ଅଛେ, ଗୋଟେ ତ ଦୃଷ୍ଟିହୀନ ବିଭାଗ ଅଛେ, ଗୋଟେ ମୂକବଧିର ଅଛେ ଆଉ ଗୋଟେ ମାନସିକ ଅନଗ୍ରସର ଅଛେ। ଯେନ୍ଟାକି ସେମାନେ ଏଇ ଆମର ଦୃଷ୍ଟିହୀନ ବିଭାଗ ବିଦ୍ୟାଳୟର ଛୁଆ ଛାତ୍ରଛାତ୍ରୀମାନେ ରଙ୍ଗ ବୋଲି ଗୋଟେ କିଛି ଜାଣିନଥାନ୍, ଯେହେତୁ ସେମାନେ ଦୃଷ୍ଟିହୀନ। କିନ୍ତୁ ଅନ୍ୟ ଦୁଇ ସ୍କୁଲର ପିଲାମାନଙ୍କର ଏକ୍ସପୋଜର୍ ତାଙ୍କର ଅଛେ ରଙ୍ଗ କାଣା। ସେମାନଙ୍କୁ ଆମେ ରଙ୍ଗ ବିଷୟରେ ପଢ଼େଇଲେ ବି ତ ଜାଣି ନାଇଁ ପାରନ୍, କିନ୍ତୁ ତଥାପି ତାଙ୍କୁ ଅନୁଭୂତି ଦେବାଟା ଆମର କାମ ଏ, ଆମ ଶିକ୍ଷକ ଗାଇଡ଼ କରବାଟା ଆମର କାମ ଏ। ତ ଏଇଟା ଯେହେତୁ ଏଇଟା ଏକ ହିନ୍ଦୁ ପର୍ବ ଏ ଆଉ ହୋଲିର ପର୍ବ ରଙ୍ଗର ପର୍ବ, ଭାଇଚାରାର ପର୍ବ ଏ, ତାଙ୍କୁ ଆମେ ଏଇନେ ଏକ ପରିବାରର ଗୋଟେ ସାମିଲ କରସୁଁ। ପରିବାର ଗଢ଼ି ଦେଇସୁଁ। ସ୍କୁଲ ବିଦ୍ୟାଳୟର ପରିସରକେ ଆମେ ପରିବାର ବୋଲି ଭାବିସୁଁ। ସମସ୍ତଙ୍କୁ ଆମେ ଏଥିରେ ସାମିଲ କରସୁଁ। ସେମାନେ ଯେନ୍ତା ତାଙ୍କ ଘରର ମାନେ ଅଭାବର ଅନୁଭୂତି ନାଇଁ ହଉ, ମାନେ ନାଇଁ ଫିଲ୍ କରୁନ୍ ଯେ ଏଇଟା ଗୋଟେ ଆମର ଘରକେ ଯାଇ ନା ପାରିଲା ବୋଲି। ତ ଏଇନେ ଗୋଟେ ଘର ପରିବେଶ ସୃଷ୍ଟି କରସୁଁ।
ପ୍ରଥମେ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ହ୍ୟାପି ହୋଲି। ସମସ୍ତେ ଭଲରେ ଅଛନ୍ତି ଆମେ ଜାଣିପାରୁଛୁ, ଆମେ ବି ଭଲରେ ଅଛୁ। ଆଜି ଭଲରେ ଅଛୁ ବୋଲି ଆମେ ହୋଲି ଫେର ବର୍ଷେ ଖେଲି ପାରୁଛୁ। ଏଇ ଛୁଆମାନଙ୍କର ସାଙ୍ଗେ ଆମେ ହୋଲି ଖେଲିକରି ବହୁତ ଖୁସି ଅନୁଭବ କରସୁଁ। ମାନେ କାଣା କି ଛୁଆମାନେ ବାହାରକେ ଯାଇ ନି ପାରନ୍, ଆମେ ହଷ୍ଟେଲ ଭିତରେ, ସ୍କୁଲ ଭିତରେ ମଜା ମଜଲିସରେ ବଜା ବଜେଇ କରି, ନାଚି କରି, ମାନେ ମିଷ୍ଟାନ୍ନ ଭୋଜନ ଖାଇକରି, ଛୁଆମାନଙ୍କୁ ରଙ୍ଗର ଅନୁଭବ ଦେଇକରି ଆମେ ବହୁତ ଖୁସି ମଜା ନେସୁଁ।
ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏ ଯେଉଁ ହୋଲି ପର୍ବ ମହାଆଡ଼ମ୍ବର ସହିତ ପାଳନ କରାଯାଉଛି। ଇଏ ଏକ ସ୍ୱତନ୍ତ୍ର ବିଦ୍ୟାଳୟର ସ୍ୱତନ୍ତ୍ର ହୋଲି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।